ବିଜେପି ବିଧାୟିକା କୁସୁମ ଟେଟେଙ୍କୁ ପ୍ରବଳ ବିରୋଧ। ମୃତ ଏଏସ୍ଆଇ ଆଲିସା ଲାଗୁନଙ୍କ ଗାଁରେ ପ୍ରବଳ ବିରୋଧ କରିଛନ୍ତି ଲୋକେ। ଫ୍ୟାକ୍ଟ ଫାଇଣ୍ଡିଂ ନାଁରେ ଲାଗୁନଙ୍କ ଗାଁକୁ ଯାଇଥିଲେ କୁସୁମ। ଶବକୁ ନେଇ ବିଜେପିର ରାଜନୀତିକୁ ଗ୍ରାମବାସୀ ବିରୋଧ କରିବାରୁ ହଟହଟା ହୋଇ ଫେରିଲେ ବିଜେପି ବିଧାୟିକା କୁସୁମ ଟେଟେ। ଶବ ଉପରେ ବିଜେପି ବିଧାୟକ କୁସୁମ ଟେଟେଙ୍କ ରାଜନୀତିକୁ ସ୍ଥାନୀୟ ଗ୍ରାମବାସୀ ନାପସନ୍ଦ କରିଛନ୍ତି। ଏପରିକି ସ୍ଥାନୀୟ ବୀରମିତ୍ରପୁର ବିଜେପି ବିଧାୟକ ଶଙ୍କର ଓରାମ କୁସୁମ ଟେଟେଙ୍କ ସହ ଗ୍ରାମକୁ ଯାଇ ନଥିଲେ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ସନ୍ତୋଷପୁର ଗ୍ରାମକୁ ଯାଇ ହଟହଟା ହୋଇଛନ୍ତି ବିଜେପି ବିଧାୟକ କୁସୁମ ଟେଟେ। ଏସ୍ଆଇ ଆଲିସା ଲାଗୁନଙ୍କ ଗତ 1 ତାରିଖରେ ମୃତ୍ୟୁ ହେବା ପରେ ଉଦିତନଗର ଥାନାରେ ହତ୍ୟା ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି। ଏସ୍ଆଇଙ୍କ ମୃତଦେହ ଗତକାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିଡିଓଗ୍ରାଫି କରାଯାଇ ବ୍ୟବଚ୍ଛେଦ କରାଯାଇଛି। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାରେ ବିଜେପି ବିଧାୟକ ରାଜନୀତି କରୁଥିବା ଅଭିଯୋଗ ହୋଇଛି। ଆସନ୍ତୁ ଦେଖିବା ସ୍ଥାନୀୟ ଲୋକେ କୁସୁମ ଟେଟେଙ୍କୁ କ'ଣ କହୁଛନ୍ତି।
ପୁରା ଥିଲେ ଆଉ ଆମକୁ ସେଦିନ ଯୋଉ
ଘେରିଲେ।
କାଲି ଆମେ ଏସପି କେତେବେଳେ ଭେଟିଛୁ କହିଲ?
ଠେଲା ପେଲା ସବୁ କରିଛନ୍ତି। କିନ୍ତୁ ଶୁଣନ୍ତୁ,
ବହୁତ ଅସମ୍ମାନ କଲେ ଆମକୁ।
ଏସପି ଯୋଉ
ଏସପି କେତେବେଳେ ଭେଟିଛୁ ଆମକୁ କୁହ?
ଠେଲା ଠେଲା
ଜୋର କି ପଶିଲା, ତାପରେ ବାହାରିଲେ ସେ 2ଟା ବୋଧେ, 2ଟା ପାଖା।
2ଟା ପାଖାପାଖି। ଆପଣଙ୍କୁ ସେ ଭିତରେ କେହି ବି ଆସିଥାନ୍ତି ଆପଣଙ୍କ ପ୍ରତିନିଧି? କେହି ଆସିଲେନି ପରା।
ନା, ମୁଁ କହିଲି ଆମେ ସେଦିନ ଯାଇଥିଲୁ, ଆମକୁ ଯୋଉ
ସେଦିନ ଆମକୁ ଘେରିଲେ ପୁରା ଠେଲା ଠେଲା କଲେ।
ଆଉ ଆପଣମାନଙ୍କୁ ଏତିକି ମାନେ ଯୋଉ ଘର ଲୋକଙ୍କୁ ଯୋଉ ସମ୍ବିଧାନ ଦେବା ପାଇଁ ଆସିଛନ୍ତି, ରାତି ସେମାନେ ଆପଣ ଟାଇମ ମିଳିଲା, ଦିନରେ କାହିଁ ଆସିଲେନି ସବୁବେଳେ?
ଟଣା ଟଣି କଲେ, ସେଇଥିଲାଗି ଆମେ ଆସିଲୁନି।
ଯାଇଥିଲୁ ଆଉ ଗୋଟେ ଜାଗା।
ଆମେ ଶୁଣନ୍ତୁ, ଆଜି ଆମେ କୁସୁମ
ଆକ୍ଚୁଆଲି ମତେ
ଅପା
ଅପାଙ୍କ ପାଇଁ
ଅପେକ୍ଷା
ଆପଣମାନେ କାଲି କାହିଁକି ଆସିଲେନି?
କହିବେ, ଅପା କୁହନ୍ତୁ।
ସ୍ପଟ କାହିଁକି ଆସିଲେନି ଆପଣମାନେ ଉଦିତନଗର ଥାନାକୁ?
ଦେଖନ୍ତୁ, କାଲି ଆମର ବିଧାନସଭା ଥିଲା।
ପରଦିନ ଆଜି କାହିଁ ପହଞ୍ଚିଲେନି? ସେଦିନ ରାତିରେ କାହିଁକି ପହଞ୍ଚିଲେ ଆପଣମାନେ କେହି?
କାଲି ଆମର।
ଆପଣ 3 ଦିନ ପରେ କାଲି ଶବ ସଂସ୍କାର ହେଲା ପରେ ଆପଣ ଆଜି ଆସିଛନ୍ତି ଏଇଠି।
ଭାଇ, ଟିକେ ଶୁଣନ୍ତୁ, କଥାଟା ଶୁଣନ୍ତୁ।
କଥାଟା କାହିଁ ଶୁଣିବେ ଆପଣ? ଆମ କଥା ଶୁଣିଲେ କି? ଶୁଣିଲେ ଆସିଲେ କି ଆପଣମାନେ?
ଅଧିକ ଆଲୋଚନା କରିବା, ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅବନୀ, ଏସ୍ଆଇ ଆଲିସା ଲାଗୁନଙ୍କ ଗାଁରେ ପ୍ରବଳ ବିରୋଧ ଦେଖିବାକୁ ମିଳିଛି ବିଧାୟିକା କୁସୁମ ଟେଟେଙ୍କୁ। ଯେଉଁଭଳି ଭାବରେ ଶବକୁ ନେଇ ରାଜନୀତି କରୁଛନ୍ତି ଏବଂ ଗାଁ ଲୋକ ଯାହା ଅଭିଯୋଗ କରୁଛନ୍ତି ଯେ ରାଜନୀତି ନ କରିବା ପାଇଁ, ଶବ ଉପରେ ରାଜନୀତି ନ କରିବା ପାଇଁ, ଏବଂ ବିରୋଧ ଦେଖିବାକୁ ମିଳିଥିଲା, ପ୍ରବଳ ବିରୋଧ ଗାଁରେ ଦେଖିବାକୁ ମିଳିଥିଲା। କ'ଣ ସ୍ଥିତି ଉପୁଜିଥିଲା ଗାଁରେ?
ଶକ୍ତି, ଦେଖନ୍ତୁ, ରାଉରକେଲା ସହରର ଉଦିତନଗର ଥାନାରେ କାର୍ଯ୍ୟ କରୁଥିବା ଏଏସ୍ଆଇ କୁସୁମ ଆପଣଙ୍କର ଆଲିସ ଲୁଗୁନଙ୍କର ଅକ୍ଟୋବର 1 ତାରିଖ ଦିନ ମୃତ୍ୟୁ ହେଇଥିଲା ଏବଂ ଏଇ ଘଟଣାରେ ବିଜେପି ଯୋଉ ରାଜନୀତି କରୁଛି, ୟାକୁ ସ୍ଥାନୀୟ ତାଙ୍କର ଗ୍ରାମବାସୀ ମାନେ ବିରୋଧ କରିଛନ୍ତି। ଆଜି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ବିଜେପିର ଯିଏ ଅଛନ୍ତି ଏବଂ କିଛି ବିଜେପି ନେତା ସନ୍ତୋଷପୁର, ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଥାନା ଅନ୍ତର୍ଗତ ସନ୍ତୋଷପୁର ଗ୍ରାମକୁ ଯାଇଥିଲେ ଏବଂ ଯେତେବେଳେ ସେ ଗ୍ରାମରେ ପହଞ୍ଚିଛନ୍ତି, ଗ୍ରାମବାସୀ ମାନେ ତୀବ୍ର ବିରୋଧ କରିଥିଲେ ବିଜେପି ନେତା ଏବଂ ବିଜେପି ବିଧାୟିକା କୁସୁମ ଟେଟେକୁ ଯେ ତମେ ଶବ ଉପରେ କାହିଁକି ରାଜନୀତି କରିବା ପାଇଁ ଆସିଛ। ଗତକାଲି ତାଙ୍କର ଯେତେବେଳେ ମୃତଦେହ ବ୍ୟବଚ୍ଛେଦ ହେଲା, ସେ ସମୟରେ କୌଣସି ବିଜେପି ନେତାଙ୍କୁ ସେଠି ଦେଖିବାକୁ ମିଳିନଥିଲା ବା ବିଜେପି ବିଧାୟକଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ ଯେତେବେଳେ ମୃତଦେହ ଗତକାଲି ବ୍ୟବଚ୍ଛେଦ ହେଇସାରିଛି, ଆଜି କଣ ପାଇଁ ତମେ ରାତିରେ ଆସିଛ, ଦିନରେ ନ ଆସି ରାତିରେ କଣ ପାଇଁ ଆସିଛ ବୋଲିକି ସିଧାସଳଖ ପରିବାର ଲୋକ ଏବଂ ସ୍ଥାନୀୟ ଯୋଉ ଗ୍ରାମବାସୀ ଅଛନ୍ତି ସନ୍ତୋଷପୁରର, ସେମାନେ ଅଭିଯୋଗ କରିଥିଲେ ଯେ କଣ ପାଇଁ ତମେ ରାତିରେ ଆସିଛ ଏବଂ ଏଠି ରାଜନୀତି କର ନାହିଁ, ଶବ ଉପରେ ରାଜନୀତି କର ନାହିଁ। ବିଜେପି ନେତାମାନଙ୍କୁ ଏବଂ ଆପଣଙ୍କର ସୁନ୍ଦରଗଡ଼ ବିଜେପି ବିଧାୟିକା କୁସୁମ ଟେଟେକୁ ସିଧାସଳଖ ପ୍ରଶ୍ନ କରିଥିଲେ ଏବଂ ଆପଣଙ୍କର ଗାଁରେ ଆସି ରାଜନୀତି କରିବାକୁ ସେମାନେ ନାପସନ୍ଦ କରିଥିଲେ। ଏଠି କୌଣସି ପ୍ରକାର ରାଜନୀତି କି ଆମେ ପ୍ରଶ୍ରୟ ଦବୁ ନାହିଁ, ରାଜନୀତି କର ନାହିଁ ବୋଲିକି ସିଧାସଳଖ ବିଜେପି ବିଧାୟିକା ଏବଂ ବିଜେପି ନେତାମାନଙ୍କୁ କହିଥିଲେ। ତେଣୁ ରାଜନୀତି କରିବା ପାଇଁ ଯେତେବେଳେ ବିଜେପି ଦଳର ନେତା କୁହନ୍ତୁ ବା ବିଜେପି ବିଧାୟିକା ଯାଇଛନ୍ତି, ସେ ସମୟରେ ସ୍ଥାନୀୟ ଗ୍ରାମବାସୀଙ୍କର ଯେତେବେଳେ ତୀବ୍ର ବିରୋଧ ହେଇଛି, ତାପରେ ସେମାନେ ଫେରିବା ପାଇଁ ବାଧ୍ୟ ହେଇଛନ୍ତି। କିନ୍ତୁ ଏଇ ଘଟଣାରେ ଆପଣଙ୍କର ବିଜେପି ତାଙ୍କୁ ସିଧାସଳଖ ବିଧାୟିକା ଏବଂ ଆପଣଙ୍କର ବିଜେପି ନେତାମାନଙ୍କୁ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି, ଆପଣ ରାତିରେ କାହିଁକି ଆସୁଛନ୍ତି, ମୃତ୍ୟୁ ହେଇଥିଲା 1 ତାରିଖରୁ ଆଜି ପର୍ଯ୍ୟନ୍ତ ଆପଣମାନେ କୋଉଠି ଥିଲେ? ତେଣୁ ଏ ସମସ୍ତ କଥାକୁ ନେଇକି ତମେ ଏଠି ରାଜନୀତି କରୁଛ, ବିଜେପି କୌଣସି ପ୍ରକାର ରାଜନୀତି ଏ ମୃତ୍ୟୁ ଘଟଣାରେ ରାଜନୀତି ପୁରାଅ ନାହିଁ ବୋଲିକି ସିଧାସଳଖ ଗ୍ରାମବାସୀ ମାନେ।
ନିଶ୍ଚିତ ଭାବରେ 1 ତାରିଖରୁ ମୃତ୍ୟୁ ହେଲାଣି, ଆଜି ପର୍ଯ୍ୟନ୍ତ କୋଉଠି ଥିଲେ ଏବଂ ଏବେ ରାଜନୀତି କରିବା ପାଇଁ, ଶବ ଉପରେ ରାଜନୀତି କରିବା ପାଇଁ ଚାଲି ଆସୁଛନ୍ତି ରାଜନେତାମାନେ ବିଜେପି ବିଧାୟିକା କୁସୁମ ଟେଟେ, ଏବଂ ପ୍ରବଳ ବିରୋଧ ତାଙ୍କୁ କରିବା ଦେଖିବାକୁ ମିଳିଥିଲା ଗ୍ରାମରେ। କ'ଣ କହୁଛନ୍ତି ଲୋକମାନେ, କିଭଳି ବିରୋଧ କରିଛନ୍ତି ଶୁଣିବା।
ପୁରା ଥିଲେ ଆଉ ଆମକୁ ସେଦିନ ଯୋଉ
ଘେରିଲେ।
କାଲି ଆମେ ଏସପି କେତେବେଳେ ଭେଟିଛୁ କହିଲ?
ଠେଲା ପେଲା ସବୁ କରିଛନ୍ତି। କିନ୍ତୁ ଶୁଣନ୍ତୁ,
ବହୁତ ଅସମ୍ମାନ କଲେ ଆମକୁ।
ଏସପି ଯୋଉ
ଏସପି କେତେବେଳେ ଭେଟିଛୁ ଆମକୁ କୁହ?
ଠେଲା ଠେଲା
ଜୋର କି ପଶିଲା, ତାପରେ ବାହାରିଲେ ସେ 2ଟା ବୋଧେ।
2ଟା ପାଖାପାଖି। ଆପଣଙ୍କୁ ସେ ଭିତରେ କେହି ବି ଆସିଥାନ୍ତି ଆପଣଙ୍କ ପ୍ରତିନିଧି? କେହି ଆସିଲେନି ପରା?
ନା, ମୁଁ କହିଲି ଆମେ ସେଦିନ ଯାଇଥିଲୁ, ଆମକୁ ଯୋଉ ଟଣା ଟଣି କଲେ ସେଇଥିଲାଗି ଆମେ ଆସିଲୁନି।
ଆଉ ଆପଣମାନଙ୍କୁ ଏତିକି ମାନେ ଯୋଉ ଘର ଲୋକଙ୍କୁ ଯୋଉ ସମ୍ବିଧାନ ଦେବା ପାଇଁ ଆସିଛନ୍ତି, ରାତି ସେମାନେ ଆପଣ ଟାଇମ୍ ମିଳିଲା, ଦିନରେ କାହିଁ ଆସିଲେନି ସବୁବେଳେ?
ଆମେ ଶୁଣନ୍ତୁ, ଆଜି ଆମେ କୁସୁମ ଅପାଙ୍କ ପାଇଁ
ଅପା
ଆପଣମାନେ କାଲି କାହିଁକି ଆସିଲେନି?
ଅପା କୁହନ୍ତୁ।
ସ୍ପଟ କାହିଁକି ଆସିଲେନି ଆପଣମାନେ ରୁଦ୍ରନଗର ଥାନାକୁ?
ଦେଖନ୍ତୁ, କାଲି ଆମର
ପରଦିନ ଆଜି ତ କେହି କାହିଁକି ପହଞ୍ଚିଲେନି? ସେଦିନ ରାତିରେ କାହିଁକି ପହଞ୍ଚିଲେ ଆପଣମାନେ କେହି?
କାଲି ଆମର
ଆପଣ 3 ଦିନ ପରେ କାଲି ଶବ ସଂସ୍କାର ହେଲା ପରେ ଆପଣ ଆଜି ଆସିଛନ୍ତି ଏଇଠି?
ଭାଇ, ଟିକେ ଶୁଣନ୍ତୁ, କଥାଟା ଶୁଣନ୍ତୁ।
କଥାଟା କାହିଁ ଶୁଣିବେ ଆପଣ? ଆମ କଥା ଶୁଣିଲେ କି? ଶୁଣିଲେ ଆସିଲେ କି ଆପଣମାନେ?
ପ୍ରଶାସନ ଘଟଣା ରାଉରକେଲାର।
ଆପଣମାନେ ଯଦି ଏତେ ଅଛନ୍ତି, ଆପଣ ଦିନ ବେଳେ କାହିଁ ଆସିଲେ? ରାତିରେ ଆସିକି କଣ ମିଟିଂ କରୁଛନ୍ତି ଆପଣମାନେ?
କହିଦଉଛି, ମୁଁ ହଉଛି ଜିଲ୍ଲା ସଭାପତି। ଆକ୍ଚୁଆଲି କୁସୁମ ଅପାଙ୍କ ସାଙ୍ଗରେ କାଲି ନା, ମୁଁ
ଆପଣ ତ ରାଉରକେଲାର। ଆପଣ ରାଉରକେଲାର, ଆପଣ ଆସିପାରିଲେନି ସେଠି?
ଆରେ ଭାଇ ଶୁଣନ୍ତୁ, ମୁଁ କଥା ଗୋଟେ ଆରେ ଶୁଣନ୍ତୁ ଭାଇ, ଗୋଟେ କଥା କହିବାକୁ।
ଆପଣ ଆସିପାରିଲେନି କି ସେଠି? କଣ ଶୁଣିବେ?
କୋଉ ଜାଗାରେ ଥିଲେ ଆପଣ? କୋଉ ଜାଗାରେ କଣ ପାଇଁ ଥିଲେ?
ଆମ ଶୁଣିଲା ବେଳେ ଆଙ୍କ ସାଙ୍ଗେ ଛିଡ଼ା ହେଇଥିଲେ ଆପଣ?
କଣ ପାଇଁ?
ଆଙ୍କ ସାଙ୍ଗରେ ଗାଁ ବାଲା ଛିଡ଼ା ହେଇଥିଲେ।
ରେକର୍ଡଟା କରୁଛନ୍ତି କାହିଁକି?
କଣ ପାଇଁ କରିବିନି?
ଖାଲି ଗାଁ ବାଲା ଛିଡ଼ା ହେଇଥିଲେ, କେହି ପଲିଟିକାଲ ଲୋକ ଛିଡ଼ା ହେଇଥିଲେ ସାଙ୍ଗରେ?
କରିବି, କରିବି, ନିଶ୍ଚୟ କରିବି।
ତାହେଲେ ପଲିଟିକାଲ ଲୋକ ନାହିଁ କେହି ନଥିଲେ, ଖାଲି ଗାଁ ବାଲା ଲୋକ କାଲି ଭିଡ଼ ହେଇଥିଲେ, ସେଠି ଜମା ହେଇଥିଲେ।
ଏ ମିଛ କଥା, ମିଛ କରିବି।
ଖାଲି ଗାଁର ମା ଭଉଣୀ ସପୋର୍ଟ କରୁଥିଲେ।
କାଲି କୁଆଡ଼େ ଗଲେ?
ହଁ? ଖାଲି ଗାଁ ଲୋକ ଖାଲି ଯାଇଥିଲେ, ଖାଲି ଗାଁ ଲୋକଙ୍କର ଅଧିକାର ଅଛି। ଏଠି ଆସିକି ସେ ପଲିଟିକାଲ କାମ କରନ୍ତୁନି ଆପଣମାନେ, ବୁଝିଲେ କି ନାହିଁ?
ଦେଖନ୍ତୁ, ଆପଣ ଯଦି
କାଲି ଗୋଟେ ପଲିଟିକାଲ ଲୋକ ତାଙ୍କ ସାଙ୍ଗେ ନଥିଲେ, ସବୁ ତାଙ୍କ ଗାଁର ମା ଭଉଣୀ ଆଉ ମା ବାପା ଥିଲେ, କେହି ପଲିଟିକାଲ ଲୋକ ସେଠି ନଥିଲେ।
ଶୁଣନ୍ତୁ, ମୁଁ ଏବେ ବି କହୁଛି, ପଲିଟିକାଲ ଏଠି ପୁରାନି, ଆମକୁ ନ୍ୟାୟ ଦରକାର, ଏଇଆ ମୁଁ କହୁଛି।
ଆପଣ ଯଦି ସେମିତିଆ କହିବେ, ମୁଁ ଫାଷ୍ଟରେ କହିଲି, ଏଠି ପାର୍ଟି ପରେ ପ୍ରଥମେ ମାଟି, ମାଟି ପ୍ରଥମେ, ତାପରେ ପାର୍ଟି। ଏଇଟା ମୁଁ ବୁଝେ। ମାଟି ମାନେ ମୁଁ ଜଣେ ଆଦିବାସୀ ମହିଳା, ଆଦିବାସୀ MLA ହୋଇଛି, ମୁଁ ଜାଣିଛି ଆଦିବାସୀ ଆମର କ'ଣ, କେମିତି ଆମେ ରହୁ, କେମିତି ଆମକୁ କ'ଣ କରାଯାଉଛି। ତ ସେ ଭିତରେ ମୁଁ ପ୍ରଥମେ ମାଟିକୁ ପ୍ରଥମେ ମୁଁ କହୁଛି, ତାପରେ ମୋର ପାର୍ଟି ପରେ।
ନାଇଁ, ଏଇଠି ଦେଖନ୍ତୁ, मोर का एक बात एक ही चीज है कि उतना इशू ना करा, हमरे के न्याय दिवावा, बस उतने में हमरे चाहिए।
ଯଦି ଆପଣମାନେ
ଆମେ ସେଇଟା ଆପଣଙ୍କୁ ନ୍ୟାୟ ଦିଆହବ, ସେଇଥିପାଇଁ ଆମେ ଏଇଠିକି ଆସିଛୁ। କେତେବେଳେ ଆସିଲୁ, କ'ଣ ଆସିଲୁ, ସେଇଟା ଆମେ ବହୁତ ସମୟ ହେଲା ଆସିଲୁଣି ଭାଇ। ଆପଣ ଆଉ ଟିକେ ଜଲ୍ଦି ଆସିଲେ ଆହୁରି ରିପୋର୍ଟ କରିପାରିବେ।
ଗ୍ୟାରେଣ୍ଟି ଦେଇପାରିବେ? ଗ୍ୟାରେଣ୍ଟି ଦେଇପାରିବେ?
ଆମେ ଏଇଠିକି ଆସିଲୁ ବୋଲି ଆପଣ ଆମକୁ ଏଠି ହ୍ୟାକିଂ କରିବା ପାଇଁ ଚେଷ୍ଟା କରୁଛନ୍ତି?
କାଲି କେହି ନଥିଲା, ଗାଁ ବାଲା
ଗ୍ୟାରେଣ୍ଟି ଦେଇପାରିବେ କି?
କିଏ ଆସିଲା ପାର୍ଟି ପଲିଟିକ୍ସ ବାଲା? କିଏ ପାଣି ଖଣ୍ଡେ ନେଇକି ଦେଇଛି ତ ସ୍ୱାମୀକୁ? କେହି ନାହିଁ। ପାର୍ଟି ପଲିଟିକ୍ସ ସବୁ ବନ୍ଦ ହେଲା।
କୁସୁମ ଟେଟେ ଆଜି ସନ୍ତୋଷପୁର ଯାଇଥିଲେ, ଏ ଯୋଉ ଲୁଗୁଙ୍କର ଘର ପାଖରେ ସ୍ଥାନୀୟ ଲୋକ ବିରୋଧ କରିଛନ୍ତି। ନିଶ୍ଚିତ ଭାବରେ ବିରୋଧ ହେବ, କାହିଁକି ବିଜେପି ପାର୍ଟି ଗୋଟେ ତାଙ୍କୁ ଇସ୍ୟୁ ଦରକାର ଅଛି କି ଶବ ଉପରେ ମୁଁ ରାଜନୀତି କରିବି। କିନ୍ତୁ ବିଜେପି ଯୋଉ ପ୍ରକାର କରୁଛି, ହତ୍ୟା ଉପରେ ରାଜନୀତି କରିବା ତା ଆଉ ଶାସନରେ ଆସିବା କଥା, ଏଇଟା ମୁଁ କହିବି ତାଙ୍କର ଏଇଟା ଗୋଟେ ନାଟକ ଅଛି, ସେଇଟା କିଛି ନାହିଁ। ଲୋକଙ୍କ ଭିତରେ ସେଇଟା ସନ୍ତୋଷପୁରବାସୀ ଜାଣିଲେଣି, ଆପଣଙ୍କର ସୁନ୍ଦରଗଡ଼ବାସୀ ବି ଜାଣିଲେଣି। ସେଥିପାଇଁ ଏଇଟା ତାଙ୍କର ଯୋଉ ରାଜନୀତି ଅଛି କାମ କରିବନି। ଆଉ ମଧ୍ୟ ଏଇଥିରେ ଆମେ ଚାହୁଁଛୁ, କଂଗ୍ରେସ ଦଳ ଚାହୁଁଛି ସବୁ ଜିନିଷଟା ତଥ୍ୟ ଲୋକଙ୍କ ପାଖରେ ଆସୁ।
ସନ୍ତୋଷପୁରବାସୀ, ସୁନ୍ଦରଗଡ଼ବାସୀ ଏହା ଜାଣିସାରିଛନ୍ତି ଯେ ଶବ ଉପରେ ରାଜନୀତି କରିବାକୁ ଆସିଛନ୍ତି ଏମାନେ। ଫ୍ୟାକ୍ଟ ଫାଇଣ୍ଡିଂ ନାଁରେ ରାଜନୀତି କରିବା ପାଇଁ ଏମାନେ ଏଠାକୁ ଆସିଛନ୍ତି ଏବଂ ରାଜନୀତିର ମାଇଲେଜ ନେବା ପାଇଁ ଆସିଛନ୍ତି ଏବଂ ଗ୍ରାମବାସୀମାନେ ଏହା ଜାଣିପାରିଛନ୍ତି, ବିରୋଧ କରିଛନ୍ତି। ପ୍ରବଳ ବିରୋଧ ଦେଖିବାକୁ ମିଳିଥିଲା ଆଜି ବିଜେପି ବିଧାୟିକା କୁସୁମ ଟେଟେଙ୍କୁ ଗ୍ରାମରେ ପ୍ରବଳ ବିରୋଧ ଦେଖିବାକୁ ମିଳିଥିଲା।